ଲଗାଣ ବର୍ଷା ଓ ବନ୍ୟା ପରେ ଫାଟୁଛି ନଦୀବନ୍ଧ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତ ରାମେଶ୍ୱରପୁର ମଳିକସାହିଠାରେ ନଦୀବନ୍ଧ ଧସିଯିବା ଯୋଗୁଁ ଫାଟ ସୃଷ୍ଟି ହୋଇଛି। ଗେଙ୍ଗୁଟି ନଦୀରେ ପ୍ରାୟ 200 ଫୁଟ ଫାଟ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ପୂର୍ବରୁ ମଧ୍ୟ ସମାନ ସ୍ଥାନରେ ନଦୀବନ୍ଧ ଫାଟିବା ସହ ବନ୍ଧ ଧସିଥିଲା। ତେବେ ବାରମ୍ବାର ମରାମତି ସତ୍ତ୍ୱେ ମଧ୍ୟ ବାରମ୍ବାର ବନ୍ଧ ଧସୁଛି। ତେଣେ ମରାମତି ବେଳେ ନୂଆ ମାଟି ପକାଇବା ସହ ଠିକ୍ ଭାବେ ରୋଲିଂ ହେଉନଥିବା ବନ୍ଧରେ ଫାଟ ସୃଷ୍ଟି ହେଉଥିବା ଅନୁମାନ କରାଯାଉଛି। ତେବେ ଖବର ପାଇ ଜଳସେଚନ ବିଭାଗର ଏକ ଟିମ୍ ସେଠାରେ ପହଞ୍ଚି ଫାଟ ସ୍ଥାନରେ ଜରି ପକାଇ ଦେଇଛନ୍ତି। ତେବେ ବର୍ଷା ଯୋଗୁଁ ସେଠାରେ ଏବେ କିଛି କାମ ହୋଇପାରୁନାହିଁ। ତେବେ ବର୍ଷା କମିଲେ ବାଲି ବସ୍ତା ପକାଇ ତାକୁ ସୁଦୃଢ଼ କରାଯିବା ସହିତ ପଥର ପ୍ୟାକିଂ କରାଯିବ ବୋଲି ଜଳସେଚନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଥିବା ସହିତ ଜଳସେଚନ ବିଭାଗର ଏପରି କାର୍ଯ୍ୟରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।